ଅସୁସ୍ଥ ହେଲେ ମିଟର ରିଡିଂ କର୍ମଚାରୀ। 3 ଦିନ ହେବ ପାରାଦୀପଗଡ଼ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା 64 ଜଣଙ୍କ ମଧ୍ୟରୁ ହଠାତ୍ କ୍ଷୀରୋଦ ଚନ୍ଦ୍ର ମାଝୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିଲା ଓ ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଦୀର୍ଘ ଦିନ ଧରି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଦିନ ତମାମ ଧାରଣା। 50 ବର୍ଷ ବୟସରେ ରୋଜଗାର ଓ ପରିବାର ପ୍ରତିପୋଷଣର ଚିନ୍ତାରେ ତାଙ୍କର ରକ୍ତଚାପ ବୃଦ୍ଧି ପାଇବାରୁ ସେ ଅଚେତ ହୋଇପଡ଼ିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 12 ବର୍ଷ ହେବ ମିଟର ରିଡିଂ କାମ କରି ଆସୁଥିବା ଏହି କର୍ମଚାରୀମାନେ ଏବେ କରିବେ କ'ଣ? ଏ ବୟସରେ ସେ କୋଉଠି ଯାଇ କାମ କରିବେ? କେମିତି ସେମାନଙ୍କ ପରିବାର ଚଳିବ? କାହିଁକି ନୀରବଦ୍ରଷ୍ଟା ସାଜିଛି ବିଦ୍ୟୁତ ବିଭାଗ? Bureau report, Trishakha news.